ହେମଲତା ପରିଡ଼ା।
ଘର?
ଘର ପେହେଁଟା।
କ'ଣ ହେଇଛି ଘଟଣା?
ସେ ହନୁମାନ ବେଶ ହେଇ ଆସିଲେ, କହିଲେ ଆମକୁ ଟିକେ ଆଶ୍ରୟ ଦେବ। ଏତିକିବେଳେ ଆସିଲେ, ସେଠୁ ଆମେ ନାହିଁ କଲୁ। ଆମେ କହିଲୁ କ୍ଲବ୍ ଘରେ ଅଛି, ଆମେ ଖାଇବାକୁ ଦେଉଛୁ, ତୁମେ କ୍ଲବ୍ ଘରେ ବସ। ନା ନା, ଆମକୁ ଭଲ ଲାଗିବନି, ଆମେ ତୁମ ଘରେ ଆମେ ସେ ରହିଯାଉଛୁ। ସେଠୁ ଆମେ ତାକୁ କ'ଣ କହିଲୁ, ହଉ ଠାକୁର ଘର ପଡ଼ିଛି, ଶୋଇଥାଉ, ରହିବ। ସେଇଠୁ ଆମେ ତାଙ୍କୁ କହିଲେ ଆଉ ଆମକୁ ଦୁଇଟା ଅରୁଆ ଭାତ ଡାଲମା କରିଦେବ ଖାଇବାକୁ। ଆମେ କହିଲୁ ହଉ ଦେଉଛୁ। ଆଉ ସେଠୁ ଆମେ ତାକୁ ଅରୁଆ ଭାତ ଡାଲମା ଖଟା ଭଜା ଦେଲୁ, ଖାଇଲେ। ସେଠୁ ଗୋଟିଏ ଲୋକ ମୋ ପାଖରେ ବସିଲା, ଆଉ ଜଣେ ଯାଇ ମନ୍ଦାର ଗଛ ମୂଳେ ଦୁଇଥର ଘଣ୍ଟା ଘଣ୍ଟା ଠିଆ ହେଲା, ଆମ ଛଣତା ପାଖରେ ଠିଆ ହେଲା। ରାତିରେ ସେଠୁ ଆମେ 1 ବାଜିଲେ ଆମେ ତାକୁ ଜଗି ଜଗି ଶୋଇଲୁ। ସେତିକିବେଳେ ଆମ ଘର ସାରା ବୁଲି ସେ ଔଷଧ ଠାକୁର ଘରେ କରିଛନ୍ତି। ମୋ ପୁଅ ସାର୍ଟ, ମୋ ସାନ ପୁଅ ସାର୍ଟ, ଆଉ ମୋ ନାତି ସାର୍ଟ ପ୍ୟାଣ୍ଟ, ମୋ ବୋଉର ଲୁଗା ସବୁ, ମୋ ସାନ ପୁଅର ଇଏ ନେଇକି ସବୁ ଠାକୁର ଘରେ ସବୁ ଥୋଇଛନ୍ତି। ଫୁଲ ଥୋଇଛନ୍ତି ଆଞ୍ଜୁଳାଇ ଖଣ୍ଡେ, ଛଣ ଗଦାରେ ଫୁଲ ଗୁଞ୍ଚିଛନ୍ତି। ଆମେ ତାକୁ ଡାକି ନେଲା ବେଳକୁ ସବୁ ବାହାର କରୁଛନ୍ତି। ଆଉ ଏମାନେ ଗାଁରେ ବୁଲୁଛନ୍ତି, ଆମେ ଆଶ୍ରୟ ଦେଲେ ଆମକୁ ଏଇଭଳିଆ କହୁଛନ୍ତି।
କ'ଣ ସବୁ କ୍ଷତି କ'ଣ ହେଲା?
କ୍ଷତି ନିଆଁ ନାଗି ସବୁ ଲୁଗାପଟା ବେଡ଼ସିଟ୍ ସବୁ ନିଆଁ ଲାଗି ଘର ଜଳିଗଲାଣି।
ଶୁନି ଶୁନି ନିଆଁ ଲାଗି?
ସାଙ୍ଗେ ସାଙ୍ଗେ ନିଆଁ ଲାଗି, ସେ ବି ତାଙ୍କୁ ଡାକି ଧରିକି ଆଣିକି ବସେଇଲୁ, ସାଙ୍ଗେ ସାଙ୍ଗେ ନିଆଁ ସବୁ ଲାଗି ଯାଉଛି। ମାନେ 10 ମିନିଟ୍ ଯାଉନି ନିଆଁ ଲାଗୁଛି। ଛଣ ଗଦା ଲାଗୁଛି, ଦାଣ୍ଡରେ ଲାଗୁଛି, ବାରିଆଡ଼େ ଲାଗୁଛି, ଘର ଲାଗୁଛି, ଛାତ ଉପରେ ଶୁଖେଇଛୁ ଲୁଗାପଟା ସବୁ ଜଳିଗଲାଣି, ବେଡ଼ସିଟ୍ ହେରିକା କିଛି ନାହିଁ ଆମ ଘରେ ଆଉ।
ଏଇ ଯୋଉ ଆଶ୍ରୟ ଦେଲେ, ଏଇ ଯୋଉ ଘଟଣା ଘଟଉଛନ୍ତି ଏମାନେ, ଆଉ ସାଧାରଣ ଲୋକ କାହାକୁ ଆଶ୍ରୟ ଦେବାକୁ?
ଆମେ ଆଉ ଜୀବନରେ ଆଶ୍ରୟ ଦେବୁନୁ। ଏମିତି ଗାଁରେ ବୁଲିକିରି ଏମିତି କରିବେ କର୍ମ ଆମେ ଜାଣିନୁ। ଆମେ ଠାକୁର ଭାବି ଆମେ ତାକୁ ହନୁମାନ ଭାବି ଆମେ ଘରେ ରଖିଲୁ, ସେ ଏଭଳିଆ କର୍ମ କ'ଣ ପାଇଁ କଲେ?
ମୋ ଘର ପେହେଁଟା, ମୋ ନାଁ ସରୋଜକାନ୍ତ ପରିଡ଼ା।
କ'ଣ ହେଇଛି ଘଟଣା?
କାଲି ସନ୍ଧ୍ୟାବେଳେ ଆମେ ଏଠି ଦାଣ୍ଡରେ ବସିଥିଲୁ, ଦୁଇ ଜଣ ହନୁମାନ ଆସିଥିଲେ ଭିକ୍ଷା ପାଇଁ। ଆମକୁ କହିଲେ ଘରେ ଟିକେ ଆଶ୍ରୟ ଦେବ ରହିବା ପାଇଁ। ଆମେ ତାଙ୍କୁ କହିଲୁ କ୍ଲବ ଘର ଫାଙ୍କା ଅଛି, ଆମେ ଚାବି ଦେବୁ, ଫ୍ୟାନ୍ ଅଛି, ଲାଇନ୍ ଅଛି, ଆଉ ସେଠି ଶୋଇବ, ଆମେ ତୁମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବୁ। ଆମର ଆଇଁଷ ରନ୍ଧା ହେଇଥିଲା, ସେ କହିଲେ ଆମକୁ ସାଧା କରିଦେବ, ଆମେ ସେଠି ଖାଇବୁ ରହିବୁ। ସେ କହିଲେ ନା, ସେଠି ଆମେ ରହିବୁନୁ, ତୁମ ଘରେ ଟିକେ ରହିବୁ, ଲାଇନ୍ ଫ୍ୟାନ୍ ଅଛି, ଆମେ ଶୋଇବୁ, ଆଉ ସକାଳକୁ ଆମେ ପଖାଳ ଖାଇକିରି ଯିବୁ। ସେଠୁ ସକାଳେ ତାଙ୍କର ପଖାଳ ଖାଇଗଲେ, ସେଠୁ ରହିଥିଲେ ରାତି ସାରା। ସେଠୁ ହନୁମାନ ସେ ଯିବାର ଘଣ୍ଟାଏ ପରେ, 8ଟା ବେଳେ ଗଲେ, ଘଣ୍ଟାଏ ପରେ ଆମ ଘର ସବୁ ନିଆଁ ଜଳିଲା। ସ୍କ୍ରିନ୍, ଲୁଗାପଟା, ଦାଣ୍ଡରେ ପାଲ ପଡ଼ିଛି, ସେ ପାଲ ଛାଁ ଜଳୁଛି, ଘଷି ଗଦାରେ ଘଷି ଜଳୁଛି, ଏମିତି ବହୁତ ଜିନିଷ ହେଲା। ସିଏ ଯିବାର ଘଣ୍ଟାଏ ପରେ ଇଏ ଜିନିଷଟା ହେଲା। ତାପରେ ଆମେ ତାଙ୍କୁ ଡକେଇଲୁ ମାର୍ଶାଇରୁ, ସେ ଭିକ୍ଷା କରୁଥିଲେ। ଡକେଇଲା ପରେ ସିଏ ଆସିଲେ, ଓଳିକି ହେଲେ, ପାଣି ଛିଞ୍ଚିଲେ, ତାଙ୍କ ଗୋଡ଼ ବି ଥରୁଛି ମଧ୍ୟ। ପାଣି ଛିଞ୍ଚିବା ପରେ ସେ ଛିଞ୍ଚୁଛନ୍ତି ପାଣି, ନିଆଁ ଜଳିଲା ଏମିତି। ତାପରେ ସେ ମାନିଲେ ଜିନିଷ। ଏଇ ଠାକୁର ହନୁମାନ ପଛପଟରେ ପୁଅ ପ୍ୟାଣ୍ଟ, ମୋ ଗଞ୍ଜି କଟା ହେଇଛି, ମୋ ସ୍ତ୍ରୀର ଲୁଗା କଟା ହେଇଛି, ସବୁ ଜିନିଷ ହେଇ ଗୋଟା ଗୋଟା ବାହାରି କଲେ, ସବୁ ଜିନିଷ ବି ମାନିଛନ୍ତି।